ଗୁଡ୍ ଇଭିନିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ଏବେ ଇଭିନିଂ ରାଇଡ଼୍ରେ ବାହାରି ସାରିଛି। ଆଜି ଗୋଟେ ସାଙ୍ଗମାନେ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ରାଉରକେଲାର ବିଗ୍ ମାର୍କେଟ, ମାନେ ରାଉରକେଲାର ହାର୍ଟ ଅଫ୍ ମାର୍କେଟ, ଯେଉଁଟାକି ଏକ୍ସପ୍ଲୋର କରିବା। ଆଉ ମୁଁ ତ ଏବେ ବିଶ୍ରା ଚକ ପାଖାପାଖି ଅଛି, କାହିଁକିନା ଏଇ ଜାଗାରେ ସୁଟ୍ କରୁଛି ଏଥିପାଇଁ, କାହିଁକିନା ଷ୍ଟାର୍ଟିଂ ଇଣ୍ଟ୍ରୋଟା ଟିକେ ସାଙ୍ଗମାନେ ଆପଣମାନଙ୍କ ସହିତ ଟିକେ ସାଇଲେଣ୍ଟରେ କଥା ହେଲେ ଭଲ ଲାଗିବ, କାହିଁକିନା ପଛରେ ତ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଗାଡ଼ି ସବୁ ଯାଇକି ପୁରା ସାଉଣ୍ଡ ହେଉଛି। ମୁଁ ସେଥିପାଇଁ ଏଇ ଜାଗାରେ ଜଷ୍ଟ ମାନେ ବିଶ୍ରା ଛକର ଷ୍ଟାଡ଼ିୟମ୍ ପାଖରେ ଅଛି, ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ ରହିକି ମୁଁ ରେକର୍ଡ଼ କରୁଛି। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ସାଙ୍ଗମାନେ, ଯେଉଁ ଭଳିଆ ରାଉରକେଲା ମାର୍କେଟ ପୁରା ଭିଡ଼, ଆଉ ବହୁତ ଭେରାଇଟି ଜାଗା ବି ଦେଖେଇବି ଆପଣଙ୍କୁ କେଉଁ ଭଳିଆ କେମିତି, ଆଉ ଡେଲି ମାର୍କେଟ ସବୁକିଛି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ ତ ରାଉରକେଲା ମାର୍କେଟକୁ ପୁରା ଆପଣ ଜାଣିବେ ଯେ ବହୁତ କିଛି ମିସ୍ କରିଦେଲେ। ସେଥିପାଇଁ ଭିଡ଼ିଓକୁ କିଛି ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିବେ ବହୁତ କିଛି ଆଜି ଆପଣମାନଙ୍କ ସହିତ ମାନେ ମାର୍କେଟକୁ ଆଜି ସେୟାର କରିବାର ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ରାଇଡ଼୍ କରିବା। କେମିତି କ'ଣ ହେଇଛି ଦେଖନ୍ତୁ ଇଭିନିଂରେ ରାଉରକେଲା ମାର୍କେଟ। ଗାଡ଼ି ଯାବେ ରୋନିନ୍ ବାଇକ୍ ମୋର ରେଡ଼ି ଅଛି। ତ ଚାଲନ୍ତୁ ଯିବା, ଆପଣମାନେ ଖାଲି ବ୍ଲଗ୍କୁ ଏନ୍ଜୟ କରନ୍ତୁ କେଉଁ ଭଳିଆ କେମିତି ହୋଇଛି। ମୁଁ ଜଷ୍ଟ ବାହାରୁଛି। ଆଉ ଭାଇ, ସବୁ ଭଲ ତ? ବ୍ଲଗ୍ରେ ଭାଇ ଆସିବେ। ହଁ, ଟିକେ ହାଇ କରିଦିଅ ସାଙ୍ଗମାନଙ୍କୁ। ହଁ, ଧନ୍ୟବାଦ। ସାଙ୍ଗମାନେ, ଦେଖିପାରୁଥିବେ ବିଶ୍ରା ଚକ ପାଖରେ ଜଷ୍ଟ ମାନେ ଗୋଟେ ଛୋଟିଆ ପାର୍କଟା ବି ହେଇଛି। ଛୁଆମାନେ କେତେ ଦେଖନ୍ତୁ ଏନ୍ଜୟର ସହିତ ଖେଳୁଛନ୍ତି। ଆଉ ଏ ଜାଗାଟା ବି ସାଙ୍ଗମାନେ ସେଇଭଳିଆ ହେଇଛି। ଖାଲି ଭାବୁଛି ସାଙ୍ଗମାନେ, କେଉଁଠୁ ଆଜି ଷ୍ଟାର୍ଟ କରିବା। ବିଶ୍ରା ଚକରୁ ତ ଷ୍ଟାର୍ଟ କରିବା, ହେଲେ ଆପଣ ଷ୍ଟାର୍ଟିଂ କରିବା, ଚାଲନ୍ତୁ ପିଜା ଡେନ୍ ସାଇଡ଼ରୁ ଷ୍ଟାର୍ଟ କରିବା। ଆଜି ତ ହେଉଛି ରାଉରକେଲାର ବସଷ୍ଟାଣ୍ଡ, ମାନେ ରିଙ୍ଗ ରୋଡ଼ ସାଇଡ଼ରେ ହିଁ, ଆଉ ବସଷ୍ଟାଣ୍ଡ ତ ଭିତରେ ରହିଲା। ଏବେ ତ ସାଙ୍ଗମାନେ ଦେଖିପାରୁଥିବେ କେଉଁ ଭଳିଆ ମାନେ ବିଶ୍ରା ଚକରେ ହେଇଛି। ବିର୍ସା ମୁଣ୍ଡାଙ୍କ ଷ୍ଟାଚୁ ଅଛି, ତା ସହିତ ୱାଟର ଫାଉଣ୍ଟେନ୍ ଯେଉଁ ଭଳିଆ ଲାଗିଛି। ହକି ୱାର୍ଲଡ କପ୍ ଆସିଲା ସାଙ୍ଗମାନେ, ରାଉରକେଲାରେ ପୁରା ସବୁ ନକ୍ସା ପୁରା ଚେଞ୍ଜ, ପୁରା ମଜା ଆସିଯାଉଛି ସାଙ୍ଗମାନେ ଦେଖିବା ପାଇଁ। ଆଉ ସାଙ୍ଗମାନେ, ପିଜା ଡେନ୍ ଲାଇନ୍ରେ ମୁଁ ଦେଇକି ଯାଉଛି। ଏଇଟା ବି ଗଲେ ଆପଣଙ୍କର ସିଧା ଷ୍ଟେସନ ଯିବା ପାଇଁ। ଆଉ ଏଠି ତ ବହୁତ ସାରା ଚା ମିଳେ ଏଇ ଜାଗାରେ, କାହିଁକିନା ବହୁତ ଟେଷ୍ଟି ବାଲା ଚା ଏଇ ଜାଗାରେ ମିଳେ। ଆଉ ସାଙ୍ଗମାନେ, ଯାହାଟାକି ଖାସ କରି ପିଜା ଡେନ୍ ପାଖରେ ଲୋକ ଦେଖିପାରୁଥିବେ କୋଉ ଭଳିଆ ଲାଇନ୍ ଲାଗି ଦେଖନ୍ତୁ ଖାଲି ବାଇକ୍ ସବୁ। ଏଇ ତ ସୁପର ମ୍ୟାକ୍ସ ଗୋଟେ ଅଛି। ଆଉ ପିଜା ଡେନ୍ରେ ଖାଲି ଆପଣଙ୍କୁ ଦେଖେଇ କୋଉ ଭଳିଆ ଲୋକ ଖାଲି ଦେଖିବେ, କାହିଁକିନା ବହୁତ ସାରା ମାନେ ଆପଣ ବେକରୀ ଆଇଟମ୍ ସବୁ। ଦେଖନ୍ତୁ କୋଉ ଭଳିଆ ଭିଡ଼ ଖାଲି ପିଜା ଡେନ୍ ପାଖରେ, ସୁପର ମ୍ୟାକ୍ସ ପିଜା ଡେନ୍। ଆଉ ଖାସ କରି ଆପଣଙ୍କର ଏଇ ଜାଗାରେ ଚାଉଳ ହାଟ ଅଛି। ଆପଣ ଭେରାଇଟି ମାନେ ଆପଣଙ୍କର ବାଇକ୍ ଆଇଟମ୍ ସବୁ ମିଳିଯାଏ, ଯେଉଁ ବି ଜିନିଷ ଆପଣଙ୍କୁ ଦରକାର। ଆଉ ଏଠି ସବୁ ଦେଖିପାରୁଥିବେ ସେମାନେ, ଯେଉଁଟାକି କେକରି ବେକରୀ, ଆପଣଙ୍କର ଯେତିକି ସବୁ ବେକରୀ ଆଇଟମ୍ ଏ ଜାଗାରେ ମିଳେ। ଆପଣ କେକ୍ ବି ଅର୍ଡ଼ର କରିପାରିବେ ଏ ଜାଗାରେ। ଆଉ LG showroom, ବହୁତ ସାରା ସୋନି ସୋରୁମ୍। ଆଉ ଏଠି ତ ଆପଣ ଦେଖିଥିବେ 99ର ଗୋଟେ ବଡ଼ ସୋରୁମ୍, ମାନେ ସରି ରେଷ୍ଟୁରାଣ୍ଟ ଗୋଟେ ଅଛି। ଏବେ ତ ସେମାନେ ପହଞ୍ଚିଗଲେ ମଧୁସୂଦନ ମାର୍ଗ ପାଖରେ। ଏଇ ହେଉଛି ଷ୍ଟେସନ ପାଖର କିଛି ଦେଖନ୍ତୁ ଭ୍ୟୁ ତାର ଏଇଭଳିଆ। ଆଉ ଏଇ ଜାଗାରେ ବେଶ ଖାସ କରିକି ବହୁତ ସାରା ମୋବାଇଲ ମାନେ ସୋରୁମ୍ ଅଛି, କାହିଁକିନା ମୋବାଇଲ ଦୋକାନ ଦେଖିପାରୁଥିବେ। ଆଉ ରୋଡ଼ଟା ବି ସାଙ୍ଗମାନେ ବହୁତ ଚଉଡ଼ାକି ବନା ହେଇଛି, ବହୁତ ମଜା ମଜା ଲାଗୁଛି ବି। ସାଙ୍ଗମାନେ, ଫାଷ୍ଟ ଆପଣଙ୍କୁ ଟିକେ ଷ୍ଟେସନ ଦେଖେଇଲା ପରେ ରାଉରକେଲାର ଥାର୍ଡ ଯେଉଁଟା ସବୁଠାରୁ ବଡ଼ ମଲ୍ ଅଛି, ଆପଣମାନଙ୍କ ସହିତ ସେୟାର କରେଇବି। ଆଉ ଏ ତ ଆପଣ ଯେବେ ଆସିବେ ତାହେଲେ ଷ୍ଟେସନରୁ ବାହାରିଲା ପରେ ଦେଖିବେ ଏଇ ସାରା ବହୁତ ସାରା ସବୁ ମାନେ ହୋଟେଲ ଅଛି, ଲଜ୍ ଅଛି, ଆପଣମାନେ ବୁକ୍ କରି ରହିପାରିବେ। ମାନେ ନିୟରେଷ୍ଟ ଯେଉଁଟା ଷ୍ଟେସନରୁ ବାହାରିବେ, ଆପଣ ବୁକ୍ କରିପାରିବେ। ଆଉ ଖାସ୍ ବହୁତ ସାରା ଅଛି ହୋଟେଲ, ଏମିତିକି ଅନଲାଇନ୍ ବି ବୁକ୍ ହୁଏ। ଆପଣ ଦେଖିପାରୁଥିବେ ଟୋଟାଲ ଏଣ୍ଡ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି, ଯେଉଁଟାକି ଆପଣ ଆସିଲେ ରାତିରେ ବି ହୋଲ୍ଡ କରି ରହିପାରିବେ। ତ ଚାଲନ୍ତୁ ଯିବା, ଏବେ ଦେଖିବା ଆମେ ଷ୍ଟେସନକୁ ଯାଇକି ଆସିବା। ଆଉ ସାଙ୍ଗମାନେ, ମୁଁ ପହଞ୍ଚିଗଲି ଷ୍ଟେସନ ପାଖରେ ରାଉରକେଲାର। ଆଉ ତାର ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ ଆପଣମାନେ। ଏଇ ତ ହେଉଛି ଅଟୋ ଷ୍ଟାଣ୍ଡ। ଆଉ ରହିଲା ଆପଣଙ୍କର ବାକି ଆପଣଙ୍କୁ ଦେଖେଇ ଦେଉଛି ଥରେ। ଏସବୁ ଟୋଟାଲ ହେଉଛି ପାର୍କିଂ ଏରିଆ। ଆଉ ଷ୍ଟେସନଟା ବି ସାଙ୍ଗମାନେ ସେଇଭଳିଆ ହେଇଛି ରାଉରକେଲାର। ତାପରେ ସବୁ ରହୁଛି କାର୍ ସବୁ ପାର୍କିଂ କରିବା ପାଇଁ। ଆଉ ଲୋକମାନେ ତ ଦେଖିପାରୁଥିବେ କୋଉ ଭଳିଆ ଆସୁଛନ୍ତି, ପୁରା ଏନି ଟାଇମ୍ ସାଙ୍ଗମାନେ ଭିଡ଼ ରହୁଛି ରାଉରକେଲା ଷ୍ଟେସନ।
ସାଙ୍ଗମାନେ, ପୁରା ରାଉରକେଲା ଜଙ୍କସନ ଯୋଉ ଭଳିଆ ହେଇଛି ଷ୍ଟେସନ, ସେଇଭଳିଆ ମାନେ ଗାଡ଼ି ବି ଲାଗେ। ତାହେଲେ ଆପଣଙ୍କ ପାର୍କିଂ ଏରିଆ ଏସବୁ ଷ୍ଟେସନ ପାଖରେ। ସାଙ୍ଗମାନେ, ଦେଖିବା ଯେ କୋଉ ଭଳିଆ ଭିଡ଼ ଦେଖନ୍ତୁ ଖାଲି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ରାଉରକେଲାର ସବୁଠାରୁ ବଡ଼ ମଲ୍ ପାଖରେ। ମୁଁ ଏବେ ବର୍ତ୍ତମାନ ପହଞ୍ଚି ସାରିଛି କ୍ରସ୍ ରୋଡ଼ ମଲ୍। ଆଉ ମଲ୍ଟାକୁ ଦେଖିକି ସାଙ୍ଗମାନେ ଜାଣିପାରୁଥିବେ କେଉଁ ଭଳିଆ ହେଇଛି। ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରେଇଦିଏ ମଲ୍ଟାକୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି କ୍ରସ୍ ରୋଡ଼ ମଲ୍ ପାଖରେ, କାହିଁକିନା ରାଉରକେଲାରେ ଏବେ ତିନିଟା ସବୁଠୁ ସାଙ୍ଗମାନେ ବହୁତ ବଡ଼ ମଲ୍। ଗୋଟେ ହେଉଛି ଫର୍ମ ଗ୍ୟାଲେରିଆ, ଏବେ ତ ପ୍ଲୁଟନ୍ ମଲ୍ ସବୁଠୁ ବଡ଼ ମଲ୍ ହେଇଛି। ଆଉ ଏବେ ମୁଁ କ୍ରସ୍ ରୋଡ଼ ମଲ୍ ପାଖରେ ଅଛି, ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ମାନେ ହେଇଛି, ମାନେ ଅଲଗା ପ୍ରକାର ଦେଖାଯାଉଛି। ସାଙ୍ଗମାନେ, ଦେଖାଉଛି ଆପଣମାନଙ୍କୁ ଥରେ ଦେଖନ୍ତୁ ଖାଲି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଖାଲି ମଲ୍ର ଫ୍ରଣ୍ଟର ଭ୍ୟୁ ଖାଲି ଦେଖାଇ ପାରୁଛି, କାହିଁକିନା ଯଦି ଭିତରେ ଯାଇକି ବୁଲିବା ତ କାହିଁକିନା ମାର୍କେଟ ପୁରା ଟୋଟାଲି ଏକ୍ସପ୍ଲୋର କରିପାରିବାନି। ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି, କାହିଁକିନା ସୋରୁମ୍ ଭିତରେ ବହୁତ କିଛି ମାନେ ବ୍ରାଣ୍ଡ ସବୁ ଅଛି, ମାନ୍ୟବର ହଉ, ବାଟା ହଉ, ଆପଣ ଦେଖିକି ଜାଣିପାରୁଥିବେ। ସବୁ ବାହାରରୁ ମାନେ ନେମ୍ ସବୁ ଲେଖାଯାଇଛି ଆଉ ବହୁତ ସୁନ୍ଦର ଭାବରେ ଲେଖାଯାଇଛି "I love Rourkela". ଆପଣମାନଙ୍କୁ ସେଇଟା ବି ଆପଣଙ୍କ ସହିତ ସେୟାର କରାଉଛି। ଆଉ ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ବହୁତ ସାରା ଏବେ ସୋରୁମ୍ ରାଉରକେଲାକୁ ଆସିଗଲେଣି ଏବେ। ଏବେ କି ନୂଆ କି ଗୋଟେ ଜୁଏଲାରୀ ସପ୍ ଖୋଲିଛି, ଅରୁନ୍ଧତୀ ଜୁଏଲର୍ସ। ସାଙ୍ଗମାନେ, ହେଇଛି ସାଂଘାତିକ ବି ହେଇଛି ଗୋଟେ ସୋରୁମଟା, ବଢ଼ିଆ ମାନେ ବହୁତ ଭଲ ଭାବରେ ବି ବନାଯାଇଛି। ଆଉ ଏପଟେ ତ ରହିଲା ବୃନ୍ଦାବନ ହୋଟେଲ। ଏସବୁ ସାଙ୍ଗମାନେ ରହିଲା ସବୁ ବଡ଼ ବଡ଼ ହୋଟେଲ ସବୁ। ଆଉ ମାର୍କେଟ ବି ଦେଖନ୍ତୁ, ଖଚାଖଚ ଭିଡ଼ ଅଛି। ଏପଟେ ରହିଲା ଟାଇଟନ ୱାର୍ଲଡ, ଆପଣ ଏ ଭିତରେ ରହିଲା ହୋଟେଲ ରେଜେନ୍ସି ଇନ୍। ଏଠି ତ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ ଇନ୍ଦିରା ପ୍ଲାଜା। ଆଉ ମାନ୍ୟବର ମାନେ ସୋରୁମଟା ବି ହେଇଛି ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଖାଲି ପୁରା ଚକାଚକ ସୋରୁମ। ଲାଇଟ୍ରେ ପୁରା ଅଲଗା ପ୍ରକାର ସାଙ୍ଗମାନେ ଦେଖାଯାଏ, ଯୋଉ ଭଳିଆ କୋଉ ଭଳିଆ ବ୍ରାଣ୍ଡ ସବୁ ଅଛି, ଲୁଇସ୍ ଫିଲିପ୍, ଆର୍ମିସରି, ସ୍ପାଇକର, ବହୁତ ବ୍ରାଣ୍ଡ କିଛି ଅଛି ଏଇଠି ଜାଗାରେ। ଏ ଜାଗାରେ କାରେଟ ଲାଇନ୍ ବି ଦେଖିପାରୁଥିବେ। ସବୁ ଜୁଏଲାରୀ ସପ୍ ବ୍ରହ୍ମପୁର ମାର୍କେଟ ବ୍ଲକ ଯେମିତି ଦେଖିଥିଲେ ସେମାନେ, ଏଇଠି ବି ସେଇ ଜାଗା ଗୋଟେ ବି ପୁରା ଦେଖିପାରୁଥିବେ। ଏଠି ସବୁ ଜୁଏଲାରୀ ସପ୍ ଏଇ ଜାଗାରେ ଷ୍ଟାର୍ଟ ହେଇଗଲା। ଆଉ ଏପଟେ ତ ହେଉଛି କାର୍ ପାର୍କିଂ ପାଇଁ। MN jewellers ଦେଖନ୍ତୁ, ବହୁତ ସାରା ଏଇଠି ଅଛି। ପ୍ରସାଦ ଜୁଏଲର୍ସ, ଏ ଭିତରେ କନକ ମନ୍ଦିର ଜୁଏଲର୍ସ ଗୋଟେ ଅଛି, ଗୁପ୍ତାଜୀ ଜୁଏଲର୍ସ, ଭେରାଇଟି ସାଙ୍ଗମାନେ ବହୁତ ସାରା ଏମିତି ଅଛି ଜୁଏଲର୍ସ ସପ୍। ଆପଣ ତ ଖିମଜି ଦେଖିପାରୁଥିବେ, ଖିମଜି, ଇନ୍ଦିରା ଟେକ୍ସଟାଇଲ, ତାନି ସୋରୁମ୍, ସବୁ ବଡ଼ ବଡ଼ ସୋରୁମ୍ ସାଙ୍ଗମାନେ ଏଇ ଜାଗାରେ ଅଛି। ସାଙ୍ଗମାନେ, ଯୋଉ ଭଳିଆ ଭିଡ଼, ମାନେ ଟୋଟାଲି ପାର୍କିଂ କରିବା ପାଇଁ ମାନେ ଜାଗା ନାହିଁ ଟୋଟାଲି। ଆଉ ସେଠି ସାଇଡ୍ ରହିଲା, ଦେଖିଲେ କେତେ ସୁନ୍ଦର ସୁନ୍ଦର ମିଠାଇ ସବୁ ବିକ୍ରି ହେଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ପହଞ୍ଚି ସାରିଛି ନାଲା ରୋଡ଼ ପାଖରେ। ଆଉ ଏଇଠି ଆପଣ ଆସିବେ ତ ବହୁତ ସାରା ଏଇଠୁ ମାନେ ଇଲେକ୍ଟ୍ରିକାଲ ସାମାନ, ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ସାମାନ ବହୁତ ଚିପ୍ ରେଟ୍ରେ ମିଳିଯାଏ ଏଇ ଜାଗାରେ। ଆଉ ବଡ଼ ବଡ଼ ସୋରୁମ୍ ବି ଅଛି, ଟିଭି ସୋରୁମ୍, ମାନେ ଇଲେକ୍ଟ୍ରୋନିକ୍ ଆଇଟମ୍, ମାନେ ବହୁତ ସାରା ସବୁ ସୋରୁମ୍ ଅଛି ଏ ଜାଗାରେ। ଦେଖିପାରୁଥିବେ ଗୋଟେ ଅଛି ଦୂରଦର୍ଶନ। ଆପଣ ଏଇଠି ବହୁତ ସାରା ଇଲେକ୍ଟ୍ରୋନିକ୍ ସାମାନ ଏଇ ଜାଗାରେ ମିଳିଯାଏ। ଆଉ ଏଇ ଜାଗାରେ ବି ଅଛି, ଦେଖିପାରୁଥିବେ ଆପଣମାନେ, ସାମସଙ୍ଗର ଗୋଟେ ଅଛି। ଆଉ ଗୃହତି ସୋରୁମ୍ ସାମାନ ରହିଲା ଏଇ ଜାଗାରେ। ଆଉ ଗୋଟେ ଏବେ ନୂଆ କି ସାମାନ ଲାଗୁଛି, ଏଇଟା ଫ୍ୟାସନ୍ ଟ୍ରେଣ୍ଡ ଗୋଟେ ନୂଆ ହେଇଛି। ଆଉ ସାଙ୍ଗମାନେ, ଏବେ ଆସିଗଲେ ଡେଲି ମାର୍କେଟ ରାଉରକେଲାର। ମାନେ କହିବାକୁ ଗଲେ ମାନେ ଯାହା ବି କିଛି ମାଛ ମାର୍କେଟ ନେଇକି ପରିବା ମାର୍କେଟ ଟୋଟାଲି ଏଇ ଜାଗାରେ ମିଳେ ବହୁତ ଶସ୍ତାରେ। ଆଉ ହଲଚଲ ଶାଢ଼ୀ ସୋରୁମ୍ ଗୋଟେ ସାଙ୍ଗମାନେ ବହୁତ ଭଲ କଲେକ୍ସନ ରଖେ ଏଇ ଜାଗାରେ। ଆଉ ନାଁଟା ସାଙ୍ଗମାନେ ଦେଖିପାରୁଥିବେ ଆଉ ଗୋଟେ ସୋରୁମ୍ର, ଫ୍ୟାସନ୍ ମାଫିଆ, ଜବରଦସ୍ତ ନାଁ ବି ହେଇଛି ସାଙ୍ଗମାନେ। ଆଉ ଏଇଟା ଆପଣ ରହିଲା ଡେଲି ମାର୍କେଟ। ଏପଟଟା ଆପଣଙ୍କର ଆପଣ ମାଛଠୁ ନେଇ ପନିପରିବା ଯାହା ବି କିଛି ସାଙ୍ଗମାନେ ମର୍ଣ୍ଣିଂ ଟାଇମ୍ରେ ଏଇଠି ବହୁତ ଚିପ୍ ରେଟ୍ରେ ମିଳେ। ଆଉ ସାଙ୍ଗମାନେ, ଏଇ ଯେଉଁ ସବୁ ଆପଣ ଦେଖିପାରୁଛନ୍ତି, ଏସବୁ ହେଉଛି ଇଲେକ୍ଟ୍ରିକାଲ ବଡ଼ ବଡ଼ ହୋଲସେଲର। ଏଇ ଜାଗାକୁ ଆସିକି ମାନେ ଆପଣ ବି ନେଇପାରିବେ, ବହୁତ ଚିପ୍ ରେଟ୍ରେ ମିଳିଯାଏ। ଆଉ ଏଇ ତ ଆପଣ ରହିଲା ରିଲାଏନ୍ସ ଟ୍ରେଣ୍ଡସ୍। ଆଉ ସାଙ୍ଗମାନେ, ସୋରୁମଟା ବି ହେଇଛି ବହୁତ ବଡ଼। ତା ପାଖରେ ଅଛି ଆପଣଙ୍କର ଭାରତ ଫ୍ୟାସନ୍। ଆଉ ଏ ପାଖରେ ରହିଲା ଆପଣଙ୍କର ସବୁ କିଲର, ଲମେନ, ଇଣ୍ଟରଗ୍ରିଟିର ସବୁ ବ୍ରାଣ୍ଡେଡ୍ କପଡ଼ା ସବୁ ଏଇ ଜାଗାରେ ମିଳେ। ଆଉ ଭି ମାର୍ଟ ରହିଲା ଆପଣଙ୍କର ଏଇ ଜାଗାରେ ବି ଗୋଟେ। ଆଉ।
ଆପଣମାନେ ସାଙ୍ଗ ଦେଖିପାରୁଥିବେ, ମମ୍ ଆଣ୍ଡ କିଡ୍ସର ଗୋଟେ ବହୁତ ବଡ଼ ସୋରୁମ୍ ଅଛି ଏଠି ଛୁଆମାନଙ୍କ ପାଇଁ। ଆଉ ତ ସେମାନେ ମାନେ ବହୁତ ସମସ୍ତ ପାଇଁ କପଡ଼ା ପତ୍ର ଏଇ ଜାଗାରେ ମିଳେ।
Selfie stick.
ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ପାୱାର ହାଉସ୍ ରୋଡ଼, ଯେଉଁଟାକି ଲାଲ ବିଲ୍ଡିଂ ପାଖରେ ଅଛି। ଆଉ ସାଙ୍ଗମାନେ, ଏଇ ହେଉଛି ସୁପ୍ରିୟା ଶାଢ଼ୀ ସୋରୁମ୍। ଆଉ ବହୁତ କିଛି ମାନେ ବାହାଘର ପାଇଁ ବହୁତ ଭଲ ଭଲ କଲେକ୍ସନ୍ ମିଳେ। ଆଉ ସୋରୁମ୍ଟା ବି ଦେଖିପାରୁଥିବେ ଆପଣମାନେ, ସେଇଭଳିଆ ହେଇଛି। ଟୋଟାଲି ଏସବୁ ହେଉଛି ଆପଣଙ୍କର। ଆଉ ଗୋଟେ ଖାସ୍ ଦେଖନ୍ତୁ, ଟୋଟାଲି ଏସବୁ ଯାହା ବି କିଛି ଅଛି, ଏ ଏରିଆ ହେଉଛି ସବୁ ମ୍ୟାରେଜ୍ ପାଇଁ ଭଲ ସବୁ କଲେକ୍ସନ୍ ମିଳେ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ପାୱାର ହାଉସ୍ ରୋଡ଼ ଦେଇକି ଯାଉଛି। ଆଉ ଏପଟେ ବି ଦେଖିପାରୁଥିବେ, ମୋର ବ୍ୟାକ୍ ସାଇଡ଼୍ରେ ବହୁତ ସାରା ଏମିତି ଅଛି ଶାଢ଼ୀ ସୋରୁମ୍। କାହିଁକିନା ରାଉରକେଲା ଯେଉଁ ପଟେ ଯିବେ, ଏଇ ଜାଗାଟା ହେଉଛି ଟୋଟାଲ୍ ପୁରା ଆପଣଙ୍କର ମାନେ ଡ୍ରେସ୍ ଉପରେ, ମେଟେରିଆଲ୍ ଉପରେ ପୁରା ବିକ୍ରି ହେଉଛି। ସେମାନେ ଏଇ ତ ଦେଖିପାରୁଥିବେ ଗଜାନନ୍ଦ, ଏଇ ସୋରୁମ୍ ବି ବହୁତ ଭଲ ଭଲ କଲେକ୍ସନ୍ ମିଳିଯାଏ। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ତ ଏବେ ଆସିକି ରାଉରକେଲା ବସଷ୍ଟାଣ୍ଡ ପାଖରେ ପହଞ୍ଚି ସାରିଛି। ଆଉ କାହିଁକିନା ଏଇଠି ଆଜି ଦେଖିବାକୁ, କାହିଁକିନା କାମ ବି ଥିଲା ସେଇଭଳିଆ ଟିକେ, ତ ଆସିଥିଲି। ସେଥିପାଇଁ ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରିବା। ଆଉ ସାଙ୍ଗମାନେ, ରାଉରକେଲା ବସଷ୍ଟାଣ୍ଡ ବି ବ୍ଲଗ୍ ଆସିବ ଆଗକୁ। ଆଉ ଦେଖିପାରୁଥିବେ କୋଉ ଭଳିଆ ସବୁ ଟୋଟାଲ୍ ନାଇଟ୍ ରାଇଡର ମାନେ ରେଡ଼ି ହେଇକି ଅଛନ୍ତି ନାଇଟ୍ରେ ଯିବା ପାଇଁ। ଆପଣମାନଙ୍କୁ ସାଙ୍ଗମାନେ ରାଉରକେଲାର ମାର୍କେଟ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ବି ଜଣାଇବେ। କାରଣ ସାଙ୍ଗମାନେ ଦେଖିଲେ ରାଉରକେଲା ମାର୍କେଟ ରାତିରେ ମାନେ ଅଲଗା ପ୍ରକାର ଲାଗେ ଯେଉଁ ଭଳିଆ ଲାଇଟ୍ ଶୋରେ। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।